ରାତିରେ ବଦଳି, ସକାଳେ ସସ୍ପେଣ୍ଡ। ଭରତପୁର ଥାନାରେ ମେଜରଙ୍କୁ ମାଡ଼ ଘଟଣାରେ ବଡ଼ ଆକ୍ସନ। ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ସମେତ 5 ପୋଲିସ କର୍ମଚାରୀ ସସ୍ପେଣ୍ଡ। ନିଲମ୍ବିତ କଲେ ଡିଜିପି ୱାଇବି ଖୁରାନିଆ। ପୂର୍ବରୁ ଆଇଆଇସି, ଜଣେ ଏଏସ୍ଆଇ ଓ କନଷ୍ଟେବଲଙ୍କୁ କରାଯାଇଥିଲା ବଦଳି। ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି। ଜଳକା, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖାରେ ବଢୁଛି ଜଳସ୍ତର। ରାଜଘାଟରେ ଟପିଲା ବିପଦ ସଂକେତ। ତଳିଆ ଅଞ୍ଚଳରେ ପଶିଲା ପାଣି। ଆଜି ଆକାଶମାର୍ଗରୁ ବନ୍ୟା ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଜମ୍ମୁ କାଶ୍ମୀରରେ ଚାଲିଛି ପ୍ରଥମ ପର୍ଯ୍ୟାୟ ବିଧାନସଭା ଭୋଟ। ସକାଳ 9ଟା ସୁଦ୍ଧା 11% ପୋଲିଂ। 24 ଆସନରେ 219 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 23 ଲକ୍ଷ ଭୋଟର। ଧାରା 370 ହଟିବା ପରେ ଘାଟିରେ ହେଉଛି ଭୋଟିଂ। ଆଜି ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରାରମ୍ଭିକ ଯାଞ୍ଚ କରିବ ଏଏସ୍ଆଇ। ରତ୍ନଭଣ୍ଡାର ସ୍ଥିତି ନେଇ ଅନୁଧ୍ୟାନ କରିବେ ଟିମ୍। ଦୁଇଟି ପ୍ରକ୍ରିୟାରେ ହେବ ରତ୍ନଭଣ୍ଡାର ଯାଞ୍ଚ। ଦିନ 1ଟାରୁ ଯାଞ୍ଚ ପ୍ରକ୍ରିୟା ଶେଷ ଯାଏଁ ଦର୍ଶନ ବନ୍ଦ। ଯାତ୍ରା ଅଭିନେତ୍ରୀଙ୍କ ନିଆରା କାର୍ଯ୍ୟ। ଷ୍ଟେଜ୍ରେ ଅଭିନୟ କରୁଥିବା ବେଳେ ବାପାଙ୍କ ଦେହାନ୍ତ ଖବର ପାଇ ମଧ୍ୟ ଶେଷ ପର୍ଯ୍ୟନ୍ତ ଜାରି ରଖିଲେ ଅଭିନୟ। ସୁନ୍ଦରଗଡ଼ ବଣାଇରେ ଯାତ୍ରା ଅଭିନେତ୍ରୀ ଟିକିନା ସ୍ୱାଇଁଙ୍କ ଉଦ୍ୟମକୁ ଚାରିଆଡୁ ପ୍ରଶଂସା।